ବିଶାଖାପାଟଣାର 32 ବର୍ଷୀୟ ୱାଇ ପ୍ରଶାନ୍ତ ହାଇଦ୍ରାବାଦଠାରେ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ଫେସବୁକ୍ରେ ମଧ୍ୟପ୍ରଦେଶର ଜଣେ ଯୁବତୀଙ୍କ ସହ ତାଙ୍କର ବନ୍ଧୁତା ବଢ଼ିବା ସହ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଏହି ଯୁବତୀ ଜଣକ ସୁଇଜରଲ୍ୟାଣ୍ଡରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିଲେ। ଦୁଇ ଜଣ ପରସ୍ପରକୁ ଭଲ ପାଇ ବସିଲେ, ବିବାହ କରିବାକୁ ଚାହୁଁଥିଲେ। ପ୍ରଶାନ୍ତ ଯୁବତୀଙ୍କୁ ଭେଟିବା ପାଇଁ ସୁଇଜରଲ୍ୟାଣ୍ଡ ଯିବାକୁ ମନସ୍ଥ କରିଥିଲେ, କିନ୍ତୁ ଏଥିପାଇଁ ଅର୍ଥର ଅଭାବ ଥିଲା। ସେ ଇଣ୍ଟରନେଟ୍ ଦ୍ୱାରା ଜାଣିବାକୁ ପାଇଲେ ଯେ ଭାରତରୁ ପାକିସ୍ତାନ ଦେଇ ସୁଇଜରଲ୍ୟାଣ୍ଡକୁ ଯାଇହେବ। ପାକିସ୍ତାନରୁ ଚାଲି ଚାଲି 60 ଦିନରେ ପହଞ୍ଚି ହେବ। ଏଥିପାଇଁ ସେ 2017 ଏପ୍ରିଲ 11ରେ ଘରେ କିଛି ନ ଜଣାଇ ଟ୍ରେନ୍ ଯୋଗେ ରାଜସ୍ଥାନର ବିକାନେର ଯାଇଥିଲେ ଓ ସେଠାରୁ ସେ ଭାରତ ପାକିସ୍ତାନ ସୀମାକୁ ଯାଇଥିଲେ। ତାରବାଡ଼ ଡେଇଁ ପାକିସ୍ତାନରେ ପହଞ୍ଚି ଯାଇଥିଲେ, କିନ୍ତୁ ପାକିସ୍ତାନରେ ପ୍ରବେଶ କରିବା ପରେ ସେ ଆଉ ଆଗକୁ ବଢ଼ିପାରିନଥିଲେ। ସେଠାରେ ବେଆଇନ ପ୍ରବେଶ ପାଇଁ ପାକିସ୍ତାନର ଭବାଲପୁର ପୋଲିସ ତାଙ୍କୁ ଗିରଫ କରିଥିଲା। ଏକଥା କିନ୍ତୁ ପରିବାର ଲୋକଙ୍କୁ ଜଣାନଥିଲା। ତାଙ୍କ ପରିବାର ପକ୍ଷରୁ ମାଧପୁର ଥାନାରେ ଏକ ନିଖୋଜ କେସ୍ ରୁଜୁ କରାଯାଇଥିଲା। ଦେଢ଼ ବର୍ଷ ପରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଗୋଟିଏ ଭିଡ଼ିଓ ଦ୍ୱାରା ପ୍ରଶାନ୍ତ ପାକିସ୍ତାନରେ ଅଟକ ଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ଏହାପରେ ପୋଲିସ ଓ ରାଜ୍ୟ ସରକାର ପ୍ରଶାନ୍ତଙ୍କୁ ଉଦ୍ଧାର ପାଇଁ ଆଗଭର ହୋଇଥିଲେ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ପାକିସ୍ତାନ ଜେଲରୁ ମୁକ୍ତ ହୋଇ ସେ ଘରକୁ ଫେରିଛନ୍ତି। ପାକିସ୍ତାନ ଜେଲରେ ସେ 4 ବର୍ଷ କାଟିଛନ୍ତି। ଜେଲରେ ସେ ଅନେକ ବହି ପଢ଼ିଛନ୍ତି ଓ ପୁଣି ଚାକିରି କରିବେ ବୋଲି ଆଶା ରଖିଛନ୍ତି। Bureau report, ଓଟିଭି।